Jay Jagannath, welcome back to my YouTube channel Eli Kiran Vlogs. ଆମ ବାଙ୍କ ପୋଖରୀରେ ମାଛ ଧରା ଚାଲିଥିଲା। ଫାଷ୍ଟ ପାର୍ଟରେ ଅପଲୋଡ଼ ହେଇଥିଲା ମାଛ ଧରା ଅଧା ପର୍ଯ୍ୟନ୍ତ ଭିଡ଼ିଓ, ଆଉ ସେକେଣ୍ଡ ପାର୍ଟରେ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ହେଇଛି। କେତେ ମାଛ ବାହାରିଲେ ଲାଷ୍ଟକୁ, କି କି ମାଛ ବାହାରିଲେ, ଯଦି ଫାଷ୍ଟ ପାର୍ଟ ଦେଖିନାହାନ୍ତି ତେବେ ନିଶ୍ଚୟ ଦେଖିନେବେ। ଏ ଭିଡ଼ିଓ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କର ଫେଭରେଟ୍ ମାଛ କ'ଣ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି।
ବାବୁଲୁ, ମଝି ପଳା ବେ। ବାବୁଲୁ, ହାଇଟା ଆଣବେ।
ଆହୁରି ମଧ୍ୟ କିଛି ନୂଆ ଏକ୍ସପର୍ଟ ମାଛ ଧରିବାକୁ ପଶିଲେଣି। ଦେଖିବା ସମସ୍ତେ କେତେ ସକ୍ସେସ୍ ହେଉଛନ୍ତି।
ଲୋକେ ଯାଉନୁ। ମୁଁ ଆମର ବାବୁଲୁ, ହାଇ ଗୋଟେ ପୁରା ଉପରେ।
ଘରୁ ପଳେଇଆଣି।
ହଉଛନ୍ତି ଏଗୁଡ଼ା।
ନା ନା, ଭିତରକୁ ଯିବନି, ମୋ ବାପା ଭିତରକୁ ଯିବ। ଏ ଉଠା ବେ, ଆର ଡିଶଟା କାଇଁ? ହଁ, ଶୁଣ, ଉଠ।
ଆହୁରି ହାଣ୍ଡି ଦରକାର, ହାଣ୍ଡି ପରେ ହାଣ୍ଡି ଦରକାର ହେଉଛି। ମାଛ ରଖିବା ପାଇଁ ହାଣ୍ଡି ସଫିସିଏଣ୍ଟ ହେଉନି, ତେଣୁ ପୁଣି ହାଣ୍ଡି ମଗେଇଲେଣି ଘରୁ। ଆପଣମାନେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିଥିବା କଥା ଶୁଣିଥିବେ, ନହେଲେ ବାହୁବଳୀ ମୁଭି ତ ଦେଖିଥିବେ। ହିରୋ ଯେମିତି ଶିବଲିଙ୍ଗକୁ ଟେକିକି ଆଣିଥିଲେ, ଇଏ ଠିକ୍ ସେମିତି ମାଛକୁ ଟେକି ଟେକିକି ଆଣିଲାଣି। ଇଏ ନିଶ୍ଚୟ ଜୁନିୟର ବାହୁବଳୀ।
ଆଟିକା ଦିଟା ନାହିଁ।
ହେଇ, ଆଉ ଗୋଟେ ହାଣ୍ଡି ଫୁଲ୍ ହେଇଗଲା ପୁଣି।
କାନ୍ଥା ପୁଣି ହାଟି ଉଠା ହେଇଗଲା। ବବୁଲୁ ଯାହା ଧରୁଛି।
ମୁଁ ଭାବୁଛି ଇଏ ବାହୁବଳୀ ନହେଲେ ହନୁମାନଙ୍କ ପାଖରେ ଟ୍ୟୁସନ୍ ହେଇଛି।
କାମୁଡ଼ି ଦବ।
ସତର୍କ ରହିଥାରେ ବବୁଲୁ, ଚନ୍ଦନ କହିଲାଣି ମାଛ କାମୁଡ଼ି ଦବ।
4 କିଲୋ, 5 କିଲୋ। ଉଠା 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 ଉଠା। ଏ ଗୋଟେ ତିନି ଜଣ, ତିନି ଜଣ, ତିନି ଜଣ ଥାଅ, ତିନି ଜଣ ଥାଅ। ହାଣ୍ଡି ବେ, ଆଉ ହାଣ୍ଡି ନାହିଁ, ଆଉ ହାଣ୍ଡି ଆଣିତେ ଯାଇଛି ସୁଦର। ଆଉ ଦିଟା, ଆଉ ଦିଟା ହାଣ୍ଡି ସୁଦର ଯାଇଛି।
ବାବୁଲୁ, ବାବୁଲୁ। ଭାଇ ଖୋଜିନି ରୁକୁ।
ମାଛ ଧରା ଏବେ ସରିଲା, ସବୁ ଧୁଆ ଧୁଇ ଚାଲିଛି। ଚାଲ ଦେଖିବା କେତେ ମାଛ ଧରା ହେଲା। ବଡ଼ ବାହାଲ ମାଛ ଗୋଟେ ହାଣ୍ଡି ଫୁଲ୍ ପୁରା।
ବାହାଲ 5 କିଲୋ ଭଳିଆ।
ହଁ, 5 କିଲୋ, 4 କିଲୋ।
ଏଟା 10 କିଲୋ ଭଳିଆ ହବ। ପିଟି ହାଣ୍ଡିଟା ଉଲ୍ଟା ପକେଇଛି।
ମୁଁ ଆଣିବି ନା, ମୁଁ ସିମେଣ୍ଟ ପୁରା ହବ।
ବିକୁଛନ୍ତି। ଏଇଟା ପୁରା ଆଇଁଷ ଗନ୍ଧ ହେଇଗଲା।
ଲାଇଟ୍ ବେଶୀ।
ଡେଇଁ ପଇଲେ। ସ୍ପ୍ରେ ଫୁଲ ହେଇକି ଲାଇଟ୍ ବସିଛି।
କୋଉଟା ଫିଙ୍ଗି ଦେଲ? ବହୁତ କଷ୍ଟ ଆମେ ଉଠେଇନୁ, ଫିଙ୍ଗିଦେଲ। କୋଉଠି ଫିଙ୍ଗିଲ?
ସେଇ ସାଇଜଟା ବାଛି ଦିଅ।
ଦେଖି ଦେଖି।
ଖୁବ୍ ଶୀଘ୍ର ଚ୍ୟାନେଲରେ କିଛି ନୂଆ ଆସିବାକୁ ଯାଉଛି। ଆପଣମାନଙ୍କ ସପୋର୍ଟ ଏଇଭଳି ଥାଉ ମୋ ସହିତ। ଭିଡ଼ିଓ ଦେଖୁଥାନ୍ତୁ ଏମିତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ କରିନେବେ। ଟାଟା।